ଅବକାରୀ ବିଭାଗର ଅତର୍କିତ ଚଢ଼ାଉ, 235 ଲିଟର ମହୁଲି ମଦ ସହ 3800 କେଜି ପୋଚ ଜବତ, ଦୁଇ ମହିଳା ଗିରଫ। ଅବକାରୀ ବିଭାଗକୁ ଚକମା ଦେଇ ଅଭିନବ ଉପାୟରେ ଚଳାଇଥିଲେ ବେଆଇନ ମଦ କାରଖାନା। ହେଲେ ସବୁ ଉଦ୍ୟମ ଓ ଚେଷ୍ଟା ଶେଷରେ ଫେଲ୍ ମାରିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ଅବୈଧ ଦେଶୀ ମହୁଲି ମଦ ପ୍ରସ୍ତୁତି ଓ ବିକ୍ରୟ ବିରୋଧରେ ଅବକାରୀ ବିଭାଗ ତରଫରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଗୁପ୍ତ ସୂଚନା ଆଧାରରେ କରଞ୍ଜିଆ ବ୍ଲକ ଅନ୍ତର୍ଗତ ଜରାସାହି ଗ୍ରାମ ନିକଟସ୍ଥ ନଦୀନାଳ ଓ ଝରଣା କୂଳରେ ଚାଲୁଥିବା ଅବୈଧ ମଦ ତିଆରି କାରଖାନା ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଏହି ଅଭିଯାନ କରଞ୍ଜିଆ ଅବକାରୀ ଥାନା ଅଧିକାରିଣୀ ଶ୍ରୀମତୀ ଜୟନ୍ତୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଚାଲିଥିଲା। ତାଙ୍କ ସହ ଓଆଇସି ରଶ୍ମିରଞ୍ଜନ ନାୟକ, ଏଏସ୍ଆଇ ଫୁଲମଣି ନାୟକ ଓ ଅନ୍ୟାନ୍ୟ ଅବକାରୀ କର୍ମଚାରୀମାନେ ସକ୍ରିୟ ଭାବେ ଯୋଗ ଦେଇଥିଲେ। ଦଳଟି ଅତର୍କିତ ଭାବରେ ସ୍ଥଳରେ ପହଞ୍ଚି ବ୍ୟାପକ ତଲାସୀ ଅଭିଯାନ ଚଲାଇଥିଲା। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ପ୍ରାୟ 235 ଲିଟର ଦେଶୀ ମହୁଲି ମଦ ଓ ପ୍ରାୟ 3800 କେଜି ମହୁଲ ପୋଚ ଜବତ କରାଯାଇଥିଲା। ଏହି ପୋଚକୁ ମଦ ପ୍ରସ୍ତୁତି ପାଇଁ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ଅବକାରୀ ବିଭାଗର ଦଳ ଜବତ ହୋଇଥିବା ସମସ୍ତ ମହୁଲି ମଦ ଓ ପୋଚକୁ ସ୍ଥଳରେ ନଷ୍ଟ କରିଦେଇଥିବା ସୂଚନା ମିଳିଛି। ଏହା ସହିତ ଚଢ଼ାଉ ସମୟରେ ଦୁଇ ଜଣ ମହିଳାଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ 32 ବର୍ଷୀୟା ରଇବାରୀ ଗାଗରାଇ, ଯାହାଙ୍କ ପାଖରୁ 18 ଲିଟର ମହୁଲି ମଦ ଜବତ ହୋଇଛି ଓ ରାଞ୍ଚି ବାଙ୍କିରା, 37 ବର୍ଷ, ଯାହାଙ୍କ ପାଖରୁ 15 ଲିଟର ମଦ ଜବତ କରାଯାଇଛି। ଏନେଇ କରଞ୍ଜିଆ ଅବକାରୀ ଥାନାରେ 239 ଓ 240/25/26 ନମ୍ବରରେ ଦୁଇଟି ମାମଲା ରୁଜୁ କରାଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ବିଭାଗର ଅଧିକାରୀ ଶ୍ରୀ ନାୟକ କହିଛନ୍ତି ଯେ ଅବୈଧ ମଦ ପ୍ରସ୍ତୁତି ଓ ବିକ୍ରୟ ବିରୁଦ୍ଧରେ ଏପରି କଡ଼ା ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଏହି ଚଢ଼ାଉ ପରେ ଅବୈଧ ମଦ ବ୍ୟବସାୟୀଙ୍କ ମଧ୍ୟରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଥିବା ଦେଖାଯାଇଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।